ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ମାର୍କେଟିଂ କରିବା ପାଇଁ ଆଜି, କାହିଁକିନା ମୋର ଅଛି ଆଜି ଆନିଭର୍ସରୀ। ତ ଆନିଭର୍ସରୀ ପାଇଁ କିଛି କିଛି ସାମାନ ନେବା ପାଇଁ ଆମେ ମାର୍କେଟିଂ କରିବା ପାଇଁ ଆସିଛୁ। ତ ଦେଖନ୍ତୁ, ଏଇଟା ହେଉଛି ପିଜୁଳି। ଆମ ଗାଁରେ ଯେଉଁ କହୁଛନ୍ତି ବହୁତ ବଡ଼ ବଡ଼ ପିଜୁଳି, ବହୁତ ବଡ଼ ପିଜୁଳି ଥିଲା। ଦେଖନ୍ତୁ, ଗୋଟାକ ମୋତେ 250 ଗ୍ରାମ ଟୁ ଅଧ କିଲୋ ଯାଇଥିଲା। ତ ବହୁତ ବଡ଼ ବଡ଼। ମୁଁ ସେ ମତଲବ ଟିକେ ତାର ଟିକେ ମିଡ଼ିୟମ୍ ସାଇଜ୍ ବାଛିକି ଆଣିଲି। ମୋ ହଜବେଣ୍ଡଙ୍କର ଏଇଟା ଫେଭରେଟ୍, ତ ତାଙ୍କୁ ସରପ୍ରାଇଜ୍ ଦେବି ନାଇଟ୍ରେ। ତାଙ୍କ ପାଇଁ ଫେଭରେଟ୍ ଖାଇବା ମାନେ ଘରେ ବନା ହେଇଛି ପୁରୀ କ୍ଷୀରି, ଆଉ ତାଙ୍କ ପାଇଁ ବହୁତ ଫେଭରେଟ୍ ଇଏ ହେଉଛି ଜାମୁ, ମାନେ ପିଜୁଳି। ୟା ତାଙ୍କର ଯେଉଁଟା ଯେଉଁଟା ଫେଭରେଟ୍, ତ ଆଜି ମୋ ଆନିଭର୍ସରୀରେ ମୁଁ ତାଙ୍କୁ ଗିଫ୍ଟ ଦେବି। ତ ଏଥିରୁ ନେଉଛି ପିଜୁଳି କିଲୋଟେ। ଆଉ ସେଇଟା ଦେଖୁଥିବେ ଆତ, ମାନେ ଏଇଟା କ'ଣ କହୁଛନ୍ତି, ଆତ ବଢ଼ିଆଳ, ସରି, ଏଇଟା ଆତ କି କ'ଣ ଗୋଟେ କହୁଛନ୍ତି, ସୀତାଫଳ। ତ ଇଏ ଦେଖନ୍ତୁ, ଆସିଲୁ ପୁଣି ମାର୍କେଟ, ସରି, ଷ୍ଟେସନାରୀ ଦୋକାନକୁ, ତ ଷ୍ଟେସନାରୀ ସପ୍କୁ। ତ ସେଇଠୁ ଆମେ ନେଇଯିବି ମୋ ସ୍ୱାମୀଙ୍କୁ କିଛି ଗିଫ୍ଟ ଦେବା ପାଇଁ, ମୋ ହଜବେଣ୍ଡକୁ। ତାଙ୍କ ପାଇଁ ଗୋଟେ ଡଲ୍ ପରିକା କିଛି ଗୋଟେ ସାମାନ ନେବା ପାଇଁ ଆସିଥିଲି। ତ ଏଇଠି ମୋତେ ମିଳିଲାନି। ତଥାପି ମୁଁ ଖୋଜି ଖୋଜି ଏଇ ଲାଷ୍ଟ ଗୋଟେ ଦୋକାନ ଥିଲା, ତ ସେଇଠିକି ମୁଁ ଗଲି। ତ ଦେଖନ୍ତୁ, ଏଇଟା ଗୋଟେ ମସ୍ତ ମୋତେ ମିଳିଗଲା। ଆଉ ସବୁ ଚାରିଆଡ଼େ ମାନେ ବହୁତ ସାରା ଦେଖିଲି, ବାକି ମୋତେ କିଛି ପସନ୍ଦ ଆସିଲାନି। ଏଇଟା ମୋତେ ପସନ୍ଦ ଆସିଲା, ଗୋଟେ ଡଲ୍ଟା ମୋତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ଏଇଟା ମୋ ହଜବେଣ୍ଡକୁ ବହୁତ ବଢ଼ିଆ ଲାଗିବ। ଆଉ ମଝିରେ ବି ଲଭ୍ you ଲେଖା ହେଇଛି। ତ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏସବୁ ଷ୍ଟେସନାରୀ ସାମାନ, ଲେଡ଼ିଜ୍ ସାମାନ ସାରା ଥିଲା, କିଛି ବହୁତ ସାମାନ ଥିଲା। ତ ମୋତେ ମେକଅପ୍ ସାମାନ ବି ନେବାର ଥିଲା। ତ ମୁଁ କିଛି ମେକଅପ୍ ପାଉଡ଼ର ଆଉ ମୁଁ ମୋ ହବିଙ୍କ ଗିଫ୍ଟ ଦେବା ପାଇଁ କିଛି ଯେତିକି ଯେଉଁଟା ମିଳିଲା ସେତିକି। ଏଇଠି ବି ବହୁତ ବଢ଼ିଆ ବଢ଼ିଆ ଥିଲା, ହଜବେଣ୍ଡ ୱାଇଫ୍ ଫଟୋ ଚିପକେଇବା ପାଇଁ, ମାନେ ଫଟୋ ଲଗେଇବା ପାଇଁ। ଆଉ ଏଇଟା ବହୁତ ବଡ଼ ସପ୍ଟା ଥିଲା। ଆଉ ଏଇଗୁଡ଼ା ତ ମୁଁ ଯାହା ମୁଁ ନେଇକି ଏବେ ଗଲି। ତ ଆପଣମାନଙ୍କୁ ଚାଲ ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ତ ଏଇଠୁ ମୁଁ ନେଇକି ବାହାରି ଗଲି ବାହାରକୁ। ତ ଏବେ ଦେଖନ୍ତୁ, ଆଫ୍ଟରନୁନ୍ ଥିଲା, ମାନେ ଦ୍ୱିପହର ଟାଇମ୍। ତ ଏତେ ସୁନସାନ ଥିଲା, ଏତେ ବି କୋଇ ପବ୍ଲିକ୍ ନଥିଲେ। ଆଉ ସେମିତି ମାନେ ପବ୍ଲିକ୍ ଆଫ୍ଟରନୁନ୍ରେ ତ କେହି ଏତେ ମାନେ ଭିଡ଼ ନଥାଏ, ସାଇଲେଣ୍ଟ ଥାଏ। ତ ଏଠି ଦେଖନ୍ତୁ, ଆମେ ନେଇକି ପଳେଇ ଆସିଲେ। ଏବେ ଯାଉଛୁ ରୋଡ଼ରେ ଘରକୁ ରିଟର୍ଣ୍ଣ ଏବେ ଯାଉଛି। ତାପରେ ଦେଖିବା, ରାସ୍ତା ବହୁତ ସୁନସାନ, ଆପଣମାନେ ଦେଖିକି ଜାଣିପାରୁଥିବେ ମାନେ ରାସ୍ତା କେତେ ସୁନସାନ। ମୋ ହଜବେଣ୍ଡ ମୋତେ ସବୁବେଳେ ମାନେ ସିଏ ମାନେ ଆମର ଆନିଭର୍ସରୀ ହେଲେ ସେ ସବୁ ଖରିଦାରୀ ଯାହା ମାନେ ସପିଂ ଫପିଂ କରିକି ସେ ନିଜେ ମାନେ ସରପ୍ରାଇଜ୍ ମୋତେ କରୁଥିଲେ। ମୁଁ ଆଜି ପ୍ରଥମ କି ତାଙ୍କୁ ସରପ୍ରାଇଜ୍ ଦେଉଛି, କାହିଁକି ନା ତାଙ୍କୁ ଜଣାଇ ନାହିଁ। ସେ ଜାଣିଛନ୍ତି ଅଲରେଡ଼ି, ବଟ୍ ହଁ, ମୁଁ ଟିକେ ତାଙ୍କୁ ସରପ୍ରାଇଜ୍ ଦେଇଦେବି, ତ ବହୁତ ବଢ଼ିଆ ଲାଗିବ। ସେ ଜାଣିନାହାନ୍ତି, ଜାଣିଛନ୍ତି, ବଟ୍ ତାଙ୍କୁ ମାନେ ଏମିତି ମୁଁ ସରପ୍ରାଇଜ୍ ଦେବି ସେଇଟା କି ଜାଣିନାହାନ୍ତି। ତ ଦେଖନ୍ତୁ, ଏଇଠି ଆଣିଛି ପିଜୁଳି, ଜାମୁ 1 କିଲୋ ଆଉ ସୀତାଫଳ 1 କିଲୋ। ହଁ, ତାପରେ ଏଇଟା ଦୁଇଟା ମେକଅପ୍ ପାଉଡ଼ର ମୋ ପାଇଁ ଆଉ ମୋ ହବିଙ୍କ ପାଇଁ ଏଇଟା ଆଣିଛି। ଏଇଟା ମାନେ ଏଇଟା ମୋ ହବିଙ୍କ ପାଇଁ ଆଣିଛି, ମାନେ ତାଙ୍କ ପାଇଁ ଏଇଟା ଗିଫ୍ଟ ଆଣିଛି। ତ କେମିତି ଲାଗିଲା? ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ବହୁତ କ୍ୟୁଟ୍ ହେଇଛି, ବହୁତ ମସ୍ତ ଲାଗୁଛି ନା? ମୋତେ ତ ବଢ଼ିଆ ଲାଗିଲା। ଆଉ କିଛି ମୋତେ ମିଳିଲାନି, ତ ମୁଁ କ'ଣ କରିବି? ମୋତେ ଏଇଟା ହେଲା ଭଲ ଲାଗିଲା, ତ ମୁଁ ଏଇଟା ଉଠେଇକି ଧରି ପଳେଇ ଆସିଲି। ଆଉ ତାପରେ ଦେଖନ୍ତୁ, ଏଇଗୁଡ଼ା ମୁଁ ଆଣିଛି ତାଙ୍କ ଫେଭରେଟ୍ ଫେଭରେଟ୍ ଖାଇବା, କାହିଁକିନା ସେ ଏଇଗୁଡ଼ା ବହୁତ ଭଲ ପାଆନ୍ତି। ଏଇ ଜାମୁ ହେଲା ଆଉ ଏଇ ସୀତାଫଳ ତାଙ୍କୁ ବହୁତ ବଢ଼ିଆ ଲାଗେ, ଆତ ଆଉ ଜାମୁ, ପିଜୁଳି, ଜାମୁ। ତ ଏଇଗୁଡ଼ା ତାଙ୍କୁ ବହୁତ ବଢ଼ିଆ ଲାଗେ। ତ ମୁଁ ସେଇଟା ତାଙ୍କ ପାଇଁ ଏଥିରୁ କିଲେ ସେଥିରୁ କିଲେ ଧରି ପଳେଇ ଆସି ନାଇଟ୍ରେ ତାଙ୍କୁ ସରପ୍ରାଇଜ୍ ଦେବା, କେମିତି ଲାଗିବ ଦେଖିବା। ତ ମୋର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ନେଇକି ଲାଷ୍ଟ ତକ ଦେଖନ୍ତୁ, ମୋର ଆନିଭର୍ସରୀ ମୁଁ କେମିତି ସେଲିବ୍ରେସନ୍ କରୁଛି। ତ ଆପଣ ଦେଖିଲେ ଆପଣଙ୍କୁ ବଢ଼ିଆ ଲାଗିବ। ମାନେ ଦେଖନ୍ତୁ, ତାପରେ ଆମେ ରାତିକି ଏ ନାଇଟ୍ରେ ମୁଁ ଗଲି କେକ୍ ଆଣିବା ପାଇଁ। ତ ଏଇ କେକ୍ଟା ମୁଁ ଚୁଜ୍ କଲି, କାହିଁକିନା ଚକୋଲେଟ୍ କେକ୍ଟା ଥିଲା। ତ ବହୁତ ସାରା କେକ୍ ଥିଲା ଭେରାଇଟି ଭେରାଇଟି, ବାକି ମୋତେ ଏଇଟା ବଢ଼ିଆ ଲାଗିଲା। ଚକୋଲେଟ୍ କଲର୍ଟା, ଚକୋଲେଟ୍ କେକ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଟା ମୁଁ ଲେଖିକି ନେଇଯିବି, ହାପି ଆନିଭର୍ସରୀ ଏଇଥିରେ ଲେଖିକି ଏଇଟା ମୁଁ ଧରିକି ଘରକୁ ଯିବି, କାହିଁକିନା ହବିଙ୍କୁ ଫୋନ୍ କରିଦେଇଥିଲି। କରିକି ତା ଓ ସିଏ ତ ଆସିବାକୁ ଲେଟ୍ ହେବ, କାହିଁକିନା ମୁଁ କହିଥିଲି ମୁଁ ଆଜି ଆସିବାକୁ ଲେଟ୍ ହେବ। ତ ସିଏ ଆସିବେ ଯେବେ ମୁଁ ତାଙ୍କୁ ଏଇ ସରପ୍ରାଇଜ୍ଟା ଦେବି। ତ କେମିତି ଲାଗିବ, ଆପଣମାନେ ମୋ ଭିଡ଼ିଓରେ ଲାଗି ରହନ୍ତୁ, ଦେଖନ୍ତୁ। ତ ଦେଖନ୍ତୁ କେକ୍ଟା କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଥିବ, କାହିଁକିନା ସବୁ ବର୍ଷ ମୁଁ ରେଡ଼୍ କଲର୍ ନିଏ, ତ ଏଇ ବର୍ଷ ଟିକେ ଡିଫରେନ୍ସ କଲର୍ ନେଇଛି। ଆଉ ଏଇଟା ଦେଖନ୍ତୁ, ମୋ ପିଲାମାନେ ସବୁ ସଜେଇ ଦେଇ ସାରିଲେଣି ଆମ ରୁମ୍ଟା, ମୋତେ ହଲ୍ରେ ବନେଇଛି। ଏଇ କେକ୍ ଆଉ ଗୋଟେ ଗୋଲାପ ଫୁଲ ଆଉ ରୋଜ, ଥୋଡ଼ା ଅଳ୍ପ ଟିକେ ରୋଜ ଧରିକି ପଳେଇ ଆସିଛୁ, କାହିଁକି ନା ଇଏ ଉପରଟା ଏଇ ଡାଇନିଂ ଉପରେ ସଜେଇବାକୁ ପଡ଼ିବ। ତ ଏଇ ଫୁଲ କିଛି ଆମେ ଆଣିଛୁ, ତା ସାଥିରେ କ୍ଷୀର ଆଉ ମଞ୍ଚୁରିଆନ୍। ଆଉ ଏଇଟା ହେଉଛି ମାନେ ଗୋଟେ ହାପି ଆନିଭର୍ସରୀର ଗୋଟେ, ଏଇଟା ଗୋଟେ ଅଣା ହେଇଛି ହାପି ଆନିଭର୍ସରୀର ଗୋଟେ ଷ୍ଟିକରଟା, ଏଇଟା ବି ଲଗାହେବ। ତ ବେଲୁନ୍ ବି ଆଣିଛୁ। ତ ସବୁଗୁଡ଼ା ସଜାସଜି କରିଦେବା। ତ ଦେଖନ୍ତୁ ମୋ କେକ୍ଟା, ଆପଣମାନେ ତ ପ୍ରଥମ ଭିଡ଼ିଓ ଦେଖିଦେଇଥିବେ। ତ ଏଇଟା ଏବେ ନେଇକି ଫ୍ରିଜରେ ରଖିଦେବା, କାହିଁକି ନା ବାହାରେ ରହିଲେ ବିଗିଡ଼ିଯିବ। ତ ୟାକୁ ନେଇକି ଫ୍ରିଜରେ ରଖିଦେବା, ତାପରେ ଡେକୋରେସନ୍ କରିବା। କେମିତି ଲାଗୁଛି ଦେଖନ୍ତୁ। छोटो मोटो सेलिब्रेशन किए हैं, देख सकते हैं, छोटा सा सेलिब्रेशन किए हैं। तो ये ଦେଖନ୍ତୁ और ସରି, ତ ଦେଖନ୍ତୁ, ଏଇଠି ଆମେ ଡାଇନିଂ ମାନେ ହଲ୍ରେ ବନେଇଛୁ। ତ ଇଏ ସୋଫା ଉପରେ ଏମିତି ସବୁ ବେଲୁନ୍ ଗୁଡ଼ା ଏମିତି ଫୁଙ୍କି ମାନେ ଗୋଲ ମାନେ ଫୁକା କରିକି ପକେଇ ଦେଇଛୁ। ତା ଉପରେ ହାପି ଆନିଭର୍ସରୀ ଲେଖା ହେଇଛି। ତ କେମିତି ଲାଗିଲା ଛୋଟିଆ ଡେକୋରେସନ୍ଟି? ତ ଦେଖନ୍ତୁ, ଏଇ ଉପରେ ଆମେ ରୋଜ ଯେଉଁ ଆଣିଥିଲେ, ୟା ଉପରେ ବିଛେଇ ଦେଇଛି। ଦିଲ୍, ଗୋଟେ ଛୋଟିଆ ଦିଲଟେ ବନେଇଛୁ ଗୋଲାପି ଗୋଲାପି। ତା ବାଜୁରେ କେକ୍ଟା ରଖିବା ବିଚ୍ ମଝିରେ। ତ ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେକ୍ଟା ତ ମସ୍ତ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ହାପି ଆନିଭର୍ସରୀ। ତ ସବୁ ସଜାସଜି ହେଇଗଲା। ହବିଙ୍କୁ ରେଡ଼ି ହେବା ପାଇଁ ମୁଁ କହିଥିଲି। ମୁଁ ତ ପ୍ରଥମେ ରେଡ଼ି ରେଡ଼ି ହେଇଯାଇଥିଲି। ତାପରେ ସେ ମୋ ହଜବେଣ୍ଡ ଆସିଲେ 7:30ରେ। ତ ତାଙ୍କୁ ମୁଁ କହିଲି, ଦେଖ, ତାଙ୍କୁ ମୁଁ କହିଦେଇଥିଲି ପ୍ରଥମେ ମୋତେ ଫୋନ୍ କରିକି। ତ ସରପ୍ରାଇଜ୍ ତ ମୁଁ ଦେଇ ଦେଇଥିଲି। ତ ଏମିତି ମାନେ ହଁ, ସବୁ ବର୍ଷ ସିଏ ହିଁ ବନାନ୍ତି, ତ ଏ ବର୍ଷ ମୁଁ ତାଙ୍କୁ ସରପ୍ରାଇଜ୍ ଦେଲି। ତ ଦେଖନ୍ତୁ ଆମର କେମିତି ଏଣ୍ଟ୍ରି କଲୁ। ତାପରେ ସେ ମୋତେ ଗୋଲାପ ଫୁଲ ଦେଲେ, ମୁଁ ତାଙ୍କୁ ଗୋଲାପ ଫୁଲ ଦେଲି, କାହିଁକିନା ମୁଁ ଆଣିଥିଲି ଗୋଲାପ ଫୁଲ ତାଙ୍କ ପାଇଁ। ତ ମୁଁ ତାଙ୍କୁ ଦେଲି। ଆଉ ଫୁଲ ପକେଇକି ଆମ ପିଲାମାନେ ସବୁ ଫୁଲ ପକେଇ ଆମର ମାନେ ବିବାହର ଯେମିତି ହୁଏ ସେମିତି ଆମର ଟିକେ ମାନେ ଫୁଲ ଫୁଲି ପକେଇକି ଟିକେ ବଢ଼ିଆ ଏନ୍ଜୟ ମଜାମସ୍ତି କଲୁ। ତ କେକ୍ କାଟିଂ ହେଉଛି ଏବେ ଦେଖନ୍ତୁ। ବହୁତ ବଢ଼ିଆ ଥିଲା ଆମର ଦିନ, ମାନେ ଆନିଭର୍ସରୀଟା ବହୁତ ବଢ଼ିଆ ସେ ଆମେ ପାଳିଥିଲୁ। ଆଉ ତାପରେ କେକ୍ କାଟିଂ ହେଲା। ଆମେ ମାନେ ଆମ ଫ୍ୟାମିଲି ଯେତିକି, ଆମ ଫ୍ୟାମିଲିରେ ହିଁ ବନେଇଛୁ। ଏତେ ବଡ଼ ମାନେ ବହୁ କିଛି ଆୟୋଜନ କରିନଥିଲୁ। ଆମେ ଆମ ଫ୍ୟାମିଲି ଯେତିକି ସେତିକିରେ ଆମେ ଛୋଟ ମୋଟ କିଛି ସେଲିବ୍ରେସନ୍ କରିଥିଲୁ। ତ ଏଇଠି ଦେଖନ୍ତୁ, ମୋ ହବିକୁ ମୁଁ ଦେଉଛି ଗିଫ୍ଟ। ତ ଏଇ ଗୋଲାପ ଫୁଲଟା ବି ତାଙ୍କୁ ଦେଉଛି, କାହିଁକିନା ସେ ଜାଣିଥିଲେ, ବଟ୍ ଫିର୍ ବି ଟିକେ ସରପ୍ରାଇଜ୍ ଦେଇଦେଲେ ବଢ଼ିଆ ଲାଗିବ ନା। ସବୁ ବର୍ଷ ତ ମାନେ ହଜବେଣ୍ଡ କରୁଥିବେ। ତ ଆପଣମାନେ କେବେ ବି ଏମିତି ମୁଁ ଯେମିତି ମୋ ହଜବେଣ୍ଡକୁ ମୁଁ ଯେମିତି ଗିଫ୍ଟ ଆଣିକି ମାନେ ମୁଁ ନିଜେ ନିଜେ ଏସବୁ ସେଲିବ୍ରେସନ୍ କରିଛି, ତ ଆପଣମାନେ ଏମିତି ଆପଣଙ୍କ ହଜବେଣ୍ଡକୁ, ଓ ସିଏ ତ ସବୁବେଳେ ଆପଣଙ୍କୁ ମାନେ କରୁଥିବେ, ଆପଣଙ୍କ ପାଇଁ ମାନେ ଆନିଭର୍ସରୀ ବନାଉଥିବେ, ତ ଆପଣ ବି ଏମିତି କେବେ ହେଲେ ବି ନିଜ ତରଫରୁ ଏମିତି ମାନେ ସରପ୍ରାଇଜ୍ ଦେଇଦେବେ, ତ କେତେ ଖୁସି ହେଇଯିବେ। ମୋ ହଜବେଣ୍ଡ ତ ବହୁତ ଖୁସି ହେଇଯାଇଥିଲେ, ବହୁତ ବଢ଼ିଆ। ମାନେ ନିଜେ ବି ସେ ବିଲିଭ୍ କରିପାରୁନଥିଲେ କି ଏମିତି କିଛି ମୁଁ କରିବି। ମୁଁ ନିଜେ ନିଜେ ସବୁ ସାମାନ କିଣିକି ଆଣିକି ନିଜେ ନିଜେ ଡେକୋରେସନ୍ କରିକି ସେ ସେଲିବ୍ରେସନ୍ କରିଥିଲୁ।
ଏଇଠି ଦେଖନ୍ତୁ, ଖାଇବା ପାଇଁ ଆଣିଥିଲୁ ଚାଉମିନ, ସରି, ମଞ୍ଚୁରିଆନ୍ ଆଉ ତା ଦେହରେ ଥଣ୍ଡା। ତ ଏଇ ଦେଖନ୍ତୁ, ଆମେ ଖାଉଛୁ, କାହିଁକି ନା ଏବେ ଆମର ଫଟୋ କ୍ଲିକ୍ ହେଉଛି, ମାନେ ଫଟୋ କିଛି ଫଟୋ ଖିଞ୍ଚି ନେବୁ। ତାପରେ ମୋର ଭିଡ଼ିଓଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ସାଙ୍ଗ କହିବେ। ତ ଏ ଦେଖନ୍ତୁ, ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ, କାହିଁକି ନା ଇଏ ଦେଖନ୍ତୁ, ଏବେ ମୁଁ ଆମର ସବୁ କିଛି ସରିଗଲା, ସେଲିବ୍ରେସନ୍ ସବୁ ସରିଗଲା। ତ ଏବେ କେକ୍ କଟିଂ କରି ରଖା ହେଇଥିଲା, ତ କେକ୍ ମୁଁ ଟିକେ ଖାଉଛି। ଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା। ଚକୋଲେଟ୍ କେକ୍ଟା ନା, ତ ବହୁତ ବଢ଼ିଆ ଲାଗୁଥିଲା। ତ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।